ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ବେଷ୍ଟ ଥିବ ଆଉ ନିଜ ନିଜ ପ୍ରିପାରେସନ୍ ଠିକ୍ଠାକ୍ ରଖିଥିବ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ତୁମେ ଥମ୍ବନେଲ୍ ଦେଖି ଯେମିତି ଯାହା ଆସିଛ ପିଲାମାନେ, ସବୁ ହିଁ ଠିକ୍ ଆମେ ଡିସ୍କସନ୍ କରିବା। ଯେମିତିକି ଆମର ଏରର୍ ରହୁଥିଲା, ଆମର OSSSC form apply error ରହୁଥିଲା, ସେଇଟାର କେମିତି ପିଲାମାନେ ତୁମେମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିପାରିବ, କେମିତି ଭାବରେ କଲେ ତୁମର ପ୍ରୋବ୍ଲେମ୍ ହେବନି, ସେସବୁ ଟୋଟାଲ୍ କ୍ଲିୟର୍ କରିବା। ପ୍ଲସ୍ ଆମର ଯେଉଁ ଏକ୍ସଟେନସନ୍ ହେଇଛି ଡେଟ୍ଟା ପିଲାମାନେ, କେତେ ତାରିଖ ଯେ ଆମର ଏକ୍ସଟେନସନ୍ ହେଇଛି ଆଉ ରେଜିଷ୍ଟ୍ରେସନ୍ ଡେଟ୍ କେତେ ହେଇଛି, ସବୁ ଟୋଟାଲ୍ ପିଲାମାନେ ଡିସ୍କସନ୍ କରିଦେବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଡେଫିନେଟଲି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବ, କାହିଁକିନା ପିଲାମାନେ ସେମାନେ ବି ଏଇ ନୋଟିଫିକେସନ୍ ଜାଣିବା ଦରକାର କି ହଁ, ଆମର OSSSର ଡେଟ୍ ଏକ୍ସଟେନସନ୍ ହେଇଛି, ରେଜିଷ୍ଟ୍ରେସନ୍ ଡେଟ୍ ଆଗକୁ ଘୁଞ୍ଚିଛି, ଆପ୍ଲାଏ ଡେଟ୍ ଆହୁରି ଆଗକୁ ଘୁଞ୍ଚିଛି। ଯେଉଁମାନେ ୱରିଡ୍ ହେଉଥିଲେ ପିଲାମାନେ, କିଛି ୱରିଡ୍ ହେବା ଦରକାର ନାହିଁ, ଆହୁରି ଆପଣଙ୍କୁ ଗୋଟେ ଗୋଟେ ମାସ ଟାଇମ୍ ମିଳିଛି। ଆଉ ଏରର୍ ଯେଉଁ ଆସିଥିଲା ପିଲାମାନେ, ଆମର କଟି ଯାଉଥିଲା, ଲଗ୍ଇନ୍ ହେଇପାରୁନଥିଲା, OTP ଆସୁନଥିଲା, ସେସବୁର ମଧ୍ୟ ସଲ୍ୟୁସନ୍ ମୁଁ ନେଇକି ଆସିଛି। Don't worry ପିଲାମାନେ, ଆରାମସେ ଭିଡ଼ିଓକୁ ଦେଖି ଦେଖି ଚାଲ। ଯାହା ବି ତୁମର ଡାଉଟ୍ ବି ଫିଲ୍ ରହିଯାଉଛି ଯଦି, ତୁମେ କମେଣ୍ଟ ବକ୍ସରେ ଜଣାଇପାରିବ, ମୁଁ ଆପଣଙ୍କୁ ହେଲ୍ପ କରିଦେବି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ନୋଟିଫିକେସନ୍ ଯେଉଁ ଆସିଛି ପିଲାମାନେ, Odisha Sub Ordinary Staff Selection Commission, Odisha ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗରୁ ଆସିଛି ପିଲାମାନେ। ତାର ଟୋଟାଲ୍ ଡିଟେଲ୍ସ କହିଦେଉଛି ମୁଁ। ଦେଖ, କହିଛି extension of deadline for registration and re-registration submission of online application for combined recruitment examination 2025ର। Okay, ତ କ'ଣ କହୁଛନ୍ତି ସେମାନେ ଟୋଟାଲ୍ କହି ରଖୁଛି ପିଲାମାନେ। ଦେଖ, in continuation to the advertisement number ଦେଇଛି ପିଲାମାନେ 3220 by OSSSର, date ପଡ଼ିଛି 30/12/2025। The commission has been pleased to extend the last date registration and registration submission of online application of the post forester, forest guard, excise constable under CRE 2025 as given below। ଲାଗିବ ଆମର ଏଇ ଡାଟାରେ ପିଲାମାନେ ମୁଁ କହି ରଖୁଛି। ତ ଇଭେଣ୍ଟ ଯେଉଁଟା ଥିଲା ମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରେଜିଷ୍ଟ୍ରେସନ୍ର ଇଭେଣ୍ଟ ଯେଉଁଟା ଥିଲା ଆମର 7/1/2006ରୁ 15/2/2026କୁ ପିଲାମାନେ ଏକ୍ସଟେଣ୍ଡ ହେଇଯାଇଛି। ଓକେ, ଜାନୁଆରୀ 7ରୁ ନେଇକି 15 ଫେବୃଆରୀ ପର୍ଯ୍ୟନ୍ତ ତୁମର ଡେଟ୍ ଏକ୍ସଟେନସନ୍ ହେଇଯାଇଛି, ଜମା ୱରିଡ୍ ହୁଅ ନାହିଁ। ଆଉ କହି ରଖୁଛି ପିଲାମାନେ, ଫର୍ମର ଯେଉଁ ଏରର୍ ଆସିଥିଲା ସେଇଟା ହିଁ ମଧ୍ୟ ମୁଁ କହିବି ଲାଷ୍ଟ। ଭିଡ଼ିଓକୁ ଦେଖି ଦେଖି ଚାଲ। ଆଉ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଆମର ରେଜିଷ୍ଟ୍ରେସନ୍ ଡେଟ୍ ଥିଲା ଯେଉଁଟାକି ପିଲାମାନେ ଫେବୃଆରୀ 15 ଯାଏଁ ଏକ୍ସଟେନସନ୍ ହେଇଛି। ଆଉ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଯେଉଁଟା 7/1/2026ରୁ ଷ୍ଟାର୍ଟ ହେଇଥିଲା, ଯେଉଁଟାକି 22/2/2026, 22/2 ମାନେ ଫେବୃଆରୀ 22 ତାରିଖ ଯାଏଁ ପିଲାମାନେ ତୁମେ ଏଇଟା ଆପ୍ଲାଏ କରିପାରିବ। ଓକେ, ଆଉ ଦେଖ, all other term and condition of the advertisement remain unchanged. Okay, ତ candidate and advised to the visit website। ତ ଏଇ ୱେବସାଇଟ୍ଟା ପିଲାମାନେ ପାଇବାକୁ ଚାହୁଁଛ, ତୁମେ ଟ୍ରିପଲ୍ ସାଇଟ୍କୁ ମଧ୍ୟ ଯାଇକି ଦେଖିପାରିବ। ୟାର ଫିର୍ ମୁଁ ତୁମକୁ ଜଣେଇଦେଲି ପିଲାମାନେ। ଆଉ ଏବେ କହି ରଖୁଛି କେମିତି କ'ଣ ଆପ୍ଲାଏ କରିବ, ଯାହାଦ୍ୱାରା ତୁମର ଏରର୍ ଆସିବ ନାହିଁ। ତ ପିଲାମାନେ, ସିମ୍ପଲି ମୁଁ କହି ରଖୁଛି, ଷ୍ଟାର୍ଟିଂରୁ ମଧ୍ୟ କହି ଆସିଥିଲି ପିଲାମାନେ, ଆମର ସରକାରୀ ଆଲର୍ଟ ହବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟେ ଆମର CSC ମାନେ ଜନସେବା କେନ୍ଦ୍ରର ପିଲାମାନେ ସହାୟତା ରହିଛି ଆପଣମାନଙ୍କ ପାଇଁ। ଆପଣ ଯଦି ଫର୍ମ ପକାଇବାକୁ ଚାହୁଁଛନ୍ତି ପିଲାମାନେ, ଡେଫିନେଟଲି ଆମର ଏଇ ନମ୍ବରଟା ଦେଉଛି। ଯେକୌଣସି CSC କାମ କରିବାକୁ ଚାହୁଁଛନ୍ତି, ଯେକୌଣସି ଅନଲାଇନ୍ ଜନସେବା କେନ୍ଦ୍ରର କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ନିକଟସ୍ଥ ଆପଣଙ୍କ ଜାଗା ଯେଉଁ ଓଡ଼ିଶାର ଯେକୌଣସି ଜାଗାରୁ ତୁମେ ପିଲା ହେଇଥାଉ, କିଛି ପିଲାମାନେ ପ୍ରୋବ୍ଲେମ୍ ହେବନି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ହେଇଥାନ୍ତୁ, କାହିଁକିନା ଓଡ଼ିଶାରୁ ହେଇଥିବା ଦରକାର। ଆପଣ ଯଦି ଓଡ଼ିଶାରୁ ହେଇଛନ୍ତି ନା, ତ ଆପଣ କୌଣସି ବି କାମ ଆମ ମାଧ୍ୟମରେ କରାଇପାରିବେ ଏରର୍ ଫ୍ରିରେ ପିଲାମାନେ ଆରାମସେ। ଆପଣ ଯଦି ଫର୍ମ ଏବେ ବି ପକାଇ ପାରୁନାହାନ୍ତି, ଏତେ ସବୁ ହେଲା ପରେ, ରିଷ୍ଟାର୍ଟେଡ଼ ହେଲା ପରେ, ଏବେ ଯେହେତୁ ରିଷ୍ଟାର୍ଟେଡ଼ ହେଇଛି ପିଲାମାନେ, ଫର୍ମଟା ଆମର ସରିବାକୁ ଯାଉଥିଲା, ତ ଆଉ ଟିକେ ଅପଡ଼େଟ୍ କରାଯାଇଛି ଆମର ସାଇଟ୍କୁ ନେଇକି। ଫିର୍ ବି ଯଦି ତୁମର ଅପଡ଼େଟ୍ ହେଇପାରୁନି କି ଆପଣ ଆପ୍ଲାଏ କରିପାରୁନି, ମ୍ୟାକ୍ସିମମ୍ ପିଲାମାନେ ମୁଁ ଦେଖି ସାରିଲିଣି, ସମସ୍ତଙ୍କ କମେଣ୍ଟ ଆସିଛି କି ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଥିଲେ କି ସାର୍, ଆମର ଆପ୍ଲାଏ କରିପାରୁନୁ, କେମିତି କଲେ ଆପ୍ଲାଏ ହେବ ଆଉ କେମିତି କ'ଣ? ତାଙ୍କୁ ମଧ୍ୟ ପିଲାମାନେ ମୁଁ ତାଙ୍କ ନିଜର ପର୍ସନାଲି ପିଲା ନିଜେ ତାଙ୍କର ମୁଁ ଆପ୍ଲାଏ କରିକି ତାଙ୍କୁ ଫର୍ମ ଦେଇସାରିଲିଣି। ଓକେ, ତ don't worry ପିଲାମାନେ, ଯଦି ତୁମର ଆପ୍ଲାଏ କରିପାରୁନ, ଏରର୍ ଆସିଛି, ଜନସେବା କେନ୍ଦ୍ରକୁ ଧାଇଁଲା ପରେ ବାର ବାର ବି ହେଇପାରୁନି। ଆଉ ଏବେ ପୁଣି କ'ଣ ହେଇଛି ପିଲାମାନେ, ଆମର CSC work ଗୁଡ଼ା ଯେଉଁ ସବୁ ସାଇବର କ୍ୟାଫେ ଗୁଡ଼ା ରହୁଛନ୍ତି ପିଲାମାନେ, ସେମାନେ ଏଇସବୁ ଯେଉଁ ଏରର୍ ଆସିଛି, ଏଥିପାଇଁ ପିଲାମାନେ ହାଇଏଷ୍ଟ ଚାର୍ଜେସ୍ ନେଇଯାଉଛନ୍ତି, 500, 1000, 2000 ଭଳିଆ ଏଇଭଳିଆ ଚାର୍ଜେସ୍ ନେଉଛନ୍ତି ପିଲାଙ୍କରୁ। କିନ୍ତୁ ପିଲା ଇନୋସେଣ୍ଟ ପିଲା ଆମର ରହୁଛନ୍ତି, ତାକୁ ଚାକିରି ଯେକୌଣସି ଗୋଟେ ଫର୍ମ ଆପ୍ଲାଏ କରିବା ପାଇଁ ନିହାତି ଦରକାର, ଯେହେତୁ ଆମେ କମ୍ପିଟେଟିଭ୍ ପିଲା ରହୁଛେ। ତ ଆମେମାନେ କ'ଣ ନା ପିଲାମାନେ ବାଧ୍ୟ ତାଙ୍କୁ ପଇସା ଦେବାକୁ ବାଧ୍ୟ ହୋଇଯାଉଛି, କାହିଁକିନା ଆମକୁ ଫର୍ମ ଆପ୍ଲାଏ କରିକି ପ୍ରିପାରେସନ୍ କରିବାକୁ ପଡ଼ିବ। ତ ତୁମମାନଙ୍କ ପାଇଁ ପିଲାମାନେ ଗୋଟେ ବେଷ୍ଟ ଫ୍ୟାସିଲିଟି ମୁଁ ରଖିଛି, ଯେଉଁଟାକି ତୁମେମାନେ ଡାଇରେକ୍ଟ ଏଇ ନମ୍ବରଟା ଅଛି, କଲ୍ କରନି। ମ୍ୟାକ୍ସିମମ୍ ଟାଇମ୍ ତୁମେ ମାନେ ଚାହିଁବ କି ପିଲାମାନେ ଚେଷ୍ଟା କରିବ କି ତୁମେ ମେସେଜ୍ କରିବା ପାଇଁ। ମେସେଜ୍ କରିବ, ହାଏ ସାର୍ ସିମ୍ପଲି ଲେଖିବ, ହ୍ୱାଟ୍ସଆପ୍କୁ ଯାଅ, ଏଇ ନମ୍ବର ହ୍ୱାଟ୍ସଆପ୍ ଆଭେଲେବଲ୍ ଅଛି, କି ଆମକୁ ଏଇ ଜବ୍ଟା ପାଇଁ ଆପ୍ଲାଏ କରିବାର ଥିଲା, କି ଏଇ ଆମେ ଆଉ କୌଣସି କାଷ୍ଟ, ରେସିଡେଣ୍ଟ, ଇନକମ୍ କୌଣସି ବି ଡକୁମେଣ୍ଟ ଆମର ଆପ୍ଲାଏ କରିବାର ଥିଲା, ଯେଉଁଟାକି ହେଇପାରିନି, କି ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ପିଲାମାନେ ବହୁତ ବଡ଼ ପ୍ରୋବ୍ଲେମ୍ ଦେଉଛି ଆଜିକା ସମୟରେ, ପିଲାମାନେ କରିପାରୁନାହାନ୍ତି। ତ ପିଲାମାନେ, ତୁମେ କିଛି ବ୍ୟସ୍ତ ହୁଅନି, ଆପଣ ଆମମାନଙ୍କୁ ସବୁ କଲ୍ କର। କଲ୍ ନ କଲେ ପିଲାମାନେ ମ୍ୟାକ୍ସିମମ୍ ଟାଇମ୍ ତୁମେ ଚେଷ୍ଟା କରିବ କି ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବା ପାଇଁ କି ସାର୍, ଆମର ଏଇ କାମ ଗୁଡ଼ା ହେଇପାରୁନି। ଯେକୌଣସି କାମ ପିଲାମାନେ ତୁମେ ମେସେଜ୍ କରିକି କୁହ, ଆମର ଟିମ୍ ଅଛନ୍ତି ପିଲାମାନେ, ଆମେ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବୁ। ଆପଣଙ୍କ ଯେକୌଣସି କାମ ହେଇପାରୁନି, ତାକୁ ଯେମିତି ହେଲେ ବିଫୋର୍ ଟାଇମିଂ ପୂର୍ବରୁ।
ପିଲେ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବା। ଏମିତି ନୁହେଁ କି ତୁମର ଦେଖ, କାହିଁକି ଏସବୁ ମୁଁ କହୁଛି ପିଲାମାନେ, ଆଜିକା ଡେଟ୍ରେ ସାଇବର କେଫ୍ ଲୋକ ଗୁଡ଼ା ବହୁତ ସବୁ ଲୋକଙ୍କଠୁ ହ୍ୟୁଜ୍ ହ୍ୟୁଜ୍ ଚାର୍ଜେସ୍ ସବୁ ନେଉଛନ୍ତି, ଅଧିକା ଅଧିକା ଚାର୍ଜେସ୍ ନେଇଯାଉଛନ୍ତି, ଯେଉଁଟାକି ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ପିଲାମାନେ ବହୁତ ହଇରାଣରେ ପଡ଼ିଯାଉଛନ୍ତି। କାହିଁକିନା ଆମେ ଏକ ପ୍ରିପାରେସନ୍ କରିବା ପାଇଁ ପିଲାମାନେ ଏମିତିରେ ତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥାଏ, ଫିର୍ ପୁଣି ଆପ୍ଲିକେସନ୍ ଆମେ ଫିଜ୍ ଏତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ କରିଦେଇଛି। ଏବେ ତ OSSSCର 500 ଟଙ୍କା ଭଳିଆ ଫିଜ୍ ପିଲାମାନେ ନେଉଛି ଗଭର୍ଣ୍ଣମେଣ୍ଟ କେବଳ ଚାର୍ଜେସ୍ ରୂପରେ। ତ ଏବେ ଗଭର୍ଣ୍ଣମେଣ୍ଟ ଚାର୍ଜେସ୍, ପୁଣି ଆମର ଯେହେତୁ ଫର୍ମ ଆପ୍ଲାଏ ହେଇପାରୁନି, ତାର ଚାର୍ଜେସ୍ ଲଗେଇ ପିଲାମାନେ ଟୋଟାଲ୍ ଆମର ସାଇବର କେଫ୍ ପିଲାମାନେ 1500, 2000 ମନ ଇଚ୍ଛା, ତାଙ୍କ ଇଚ୍ଛା ଅନୁସାରେ ସିଏ ରଖୁଛନ୍ତି। ଆଉ ଆମ ପିଲା ବି ବାଧ୍ୟ ଦେବାକୁ, କାହିଁକିନା ତାଙ୍କୁ ଆପ୍ଲାଏ କରିକି ପ୍ରିପାରେସନ୍ କରିବାର ହିଁ ଅଛି। ଓକେ, ତ ଏସବୁ ଦେଖିକି ପିଲାମାନେ ମୁଁ ତୁମକୁ କହିଛି କି ଦେଖ, ଆମର ଯେହେତୁ ଆମେ ଏଇ ଟାର୍ଗେଟକୁ ନେଇକି ମଧ୍ୟ CSC ଆମର କରାହେଇଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ କି ପିଲାମାନେ ତୁମମାନଙ୍କୁ କେମିତି ଯେତେ ପାଠ ପଢ଼ିଥାଉ ନା କାହିଁକି, ଯେତେ ଯାହା ନଲେଜ୍ ଥାଉ ନା କାହିଁକି, ଯେତେ ବଡ଼ ଏକ୍ଜାମ୍ କ୍ରାକ୍ କରିଥିଲେ ମଧ୍ୟ ଶେଷରେ ଯଦି ତୁମ ପାଖରେ ଡକୁମେଣ୍ଟ ଆଭେଲେବୁଲ୍ ରହିବନି ପିଲାମାନେ ନା, ଡକୁମେଣ୍ଟ ତୁମେମାନେ କଟିଯିବ। ତ ସବୁବେଳେ କହି ରଖୁଛି ପିଲାମାନେ, ଯେତେ ପାଠ ପ୍ରିପାରେସନ୍ କଲେ ବି ନିଜର ଡକୁମେଣ୍ଟଟାକୁ ସବୁବେଳେ ରେଡ଼ି କରିବ। ଡକୁମେଣ୍ଟ ନଥିଲେ ତୁମର କ'ଣ ହେବ ନା, ରିଟିନ୍ କ୍ୱାଲିଫାଏ ହେଇଯିବ, ଫିଜିକାଲ୍ କ୍ୱାଲିଫାଏ ହେଇଯିବ, ଲାଷ୍ଟରେ ଡକୁମେଣ୍ଟେସନ୍ରେ ପିଲାମାନେ ତୁମକୁ କାଟିଦେବେ। ତ ଏଇ ଡକୁମେଣ୍ଟ ଗୁଡ଼ାକ ଜାଣିବା ପାଇଁ ପିଲାମାନେ ସବୁ ଭିଡ଼ିଓରେ ମଧ୍ୟ କୁହେ, ଆମକୁ ଆପଣମାନେ କଣ୍ଟାକ୍ଟ କର, ଆମେ ଡେଫିନେଟଲି ଆପଣଙ୍କୁ ସହାୟତା କରିବ। ଏବେ ବି କହୁଛି ପିଲାମାନେ, ଏଇ ଯେଉଁ OSSSCର ସାଇଟ୍ ଚାଲୁନି ନା, ଏଇ ସାଇଟ୍ ଚାଲୁନି ଯଦି ପିଲାମାନେ, ଆପଣ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ କିମ୍ବା କୌଣସି ଅନଲାଇନ୍ କାର୍ଯ୍ୟ କରିବାର ଅଛି, ଆପଣ ଆମକୁ କଣ୍ଟାକ୍ଟ କରିକି କହିପାରିବେ, ସାର୍, ଏଇ କାମ ଆମ କରିବାର ଥିଲା। ଏଇ ଭିଡ଼ିଓ ଯଦି ଆପଣମାନଙ୍କ ପାଖକୁ ଯଦି ପହଞ୍ଚି ଯାଇଛି, ତୁମେ ଯଦି ଭିଡ଼ିଓ ନୂଆ ଦେଖୁଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ। ଆଉ ଡେଫିନେଟଲି ପିଲାମାନେ, ଆମର ଅଲଗା କୌଣସି ଭିଡ଼ିଓ ନୁହେଁ କି ଆପଣଙ୍କୁ ଟାଇମ୍ ପାସ୍ ଲାଗିବ, ସେମିତି କିଛି ନୁହଁ। ଯଦି କୌଣସି ଜବ୍ ରିଗାର୍ଡ଼ିଂ ଭିଡ଼ିଓ ଆମେ ଆପଣଙ୍କୁ କଣ୍ଟିନ୍ୟୁସ୍ ଦେଇ ଆସୁଛୁ ପିଲାମାନେ, ଆଗକୁ ମଧ୍ୟ ଦେଇ ଆସିବୁ ଆଉ ଆପଣଙ୍କୁ ଡେଫିନେଟଲି ସାହାଯ୍ୟ କରିବୁ ଯେପର୍ଯ୍ୟନ୍ତ ଆପଣ ଗୋଟେ ଚାକିରି ଖଣ୍ଡେ ପାଇନାହାନ୍ତି। ତ ଏଇ ଭିଡ଼ିଓରେ ପିଲାମାନେ ତୁମକୁ କହିଦେଲି ଆପ୍ଲାଏ ଡେଟ୍ କେତେ ଯାଏଁ ଘୁଞ୍ଚିଲା, ରେଜିଷ୍ଟ୍ରେସନ୍ ଡେଟ୍ କେତେ ଯାଏଁ ଘୁଞ୍ଚିଛି। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ତୁମର ରହୁଛି ପିଲାମାନେ, ଡେଫିନେଟଲି ସେଇ ନମ୍ବରଟାରେ କଲ୍ କରିକି ଜଣାଇପାରିବ। ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି ଥିଲା ଲାଗୁଛି। ଆଶା ଅଛି ପିଲାମାନେ ଡେଫିନେଟଲି କିଛି ହେଲ୍ପଫୁଲ୍ ରହିଥିବ ତୁମମାନଙ୍କ ପାଇଁ। ତ ରହୁଛି, ନମସ୍କାର।